ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଆଜି ବହୁତ ଭଲରେ ଥିବେ। ଆପଣ ସାଙ୍ଗମାନେ ତ ଥମ୍ବନେଲ୍ ଦେଖି ଜାଣିପାରିଥିବେ କ'ଣ ଭିଡ଼ିଓରେ। ତ ଆପଣମାନେ ଠିକ୍ ଜାଣିଛନ୍ତି, ୟୁଟ୍ୟୁବ୍ ଭର୍ସେସ୍ ଜବ୍। ତ ଆ ଭିତରୁ ଆପଣ ଠିକ୍ କେଉଁଟା ବାଛିପାରିବେ? ଯଦି ଆପଣ ୟୁଟ୍ୟୁବ୍ ଫିଲ୍ଡରେ ଅଛନ୍ତି, ତ ତାହେଲେ ୟୁଟ୍ୟୁବ୍ ବାଛିପାରିବେ। ଯଦି ଆପଣ ଜବ୍ ଫିଲ୍ଡରେ ଅଛନ୍ତି, ତ ଜବ୍କୁ ବାଛିପାରିବେ। ଚାଲନ୍ତୁ ସାଙ୍ଗମାନେ, ଆଜି ଭିଡ଼ିଓକୁ ଷ୍ଟାର୍ଟ କରିବା ୟୁଟ୍ୟୁବ୍ ଭର୍ସେସ୍ ଜବ୍କୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଶିକ୍ଷା ଜିନିଷ ମିଳିବ ସାଙ୍ଗମାନେ ଆପଣମାନଙ୍କୁ ଏଥିରୁ। ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫାଷ୍ଟରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ କି ଆପଣ ଯଦି ଜବ୍ କରୁଛନ୍ତି, ତ ୟୁଟ୍ୟୁବ୍ ଆସିବା ପାଇଁ ହେଲେ କେମିତି ଦରକାର, କେମିତି ପରିଶ୍ରମ କରିବାକୁ ପଡ଼ିବ। ଆଉ ଯଦି ୟୁଟ୍ୟୁବ୍ରେ ଅଛନ୍ତି, ତ ଆପଣଙ୍କୁ ଜବ୍ କରିବା ପାଇଁ କେମିତି ପରିଶ୍ରମ କରିବାକୁ ପଡ଼ିବ। ଚାଲନ୍ତୁ, ଲେଟେଷ୍ଟ ଷ୍ଟାର୍ଟ କରିଦେବା ଆଜିର ନୂଆ। ତ ହ୍ୟାଲୋ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ସାଙ୍ଗମାନେ, ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ତା ସାଙ୍ଗରେ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଚାଲନ୍ତୁ, ଆଉ ଡେରି ନ କରିକି ଆମେ ଜାଣିବା ଆଜି ୟୁଟ୍ୟୁବରେ କେମିତି କ୍ୟାରିୟର ଅଛି ଆଉ ଜବ୍ରେ କେମିତି କ୍ୟାରିୟର ଅଛି। ତ ମୁଁ ଆପଣଙ୍କୁ କହିଦେବି, ଯଦି ଆପଣ ୟୁଟ୍ୟୁବର ଅଛନ୍ତି, ମାନେ ଯଦି ଆଗରୁ ଆପଣ ୟୁଟ୍ୟୁବ୍ କରୁଛନ୍ତି, ଆପଣଙ୍କ ଭଲ ଭଲ ଯଦି ଇନକମ୍ ଆସୁଛି, ତାହେଲେ ଆପଣ ୟୁଟ୍ୟୁବ୍ କଣ୍ଟିନ୍ୟୁ କରିପାରିବେ। ଆଉ ଯଦି ଆପଣ ଜବ୍ କରୁଛନ୍ତି, ତ ଜବ୍ କରିକି ଯଦି ଚାହୁଁଛନ୍ତି ଜବ୍ ଛାଡ଼ିକି ୟୁଟ୍ୟୁବ୍ ଆସିବା ପାଇଁ, ତ ସେଇଟା ବିଲକୁଲ କରନ୍ତୁନି। ଯଦି ଆପଣ ଜବ୍ କରୁଛନ୍ତି, ତ ଜବ୍ କଣ୍ଟିନ୍ୟୁ ରଖନ୍ତୁ। ତା ସହିତ ଯଦି ଆପଣ ଇଣ୍ଟରେଷ୍ଟ ଅଛନ୍ତି ୟୁଟ୍ୟୁବରେ, ତ ୟୁଟ୍ୟୁବକୁ ପାର୍ଟ ଟାଇମ୍ ଦିଅନ୍ତୁ। ତ ପାର୍ଟ ଟାଇମ୍ ଦେଲା ପରେ ଆପଣ ଧୀରେ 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 ଯେତେବେଳେ ଚ୍ୟାନେଲ୍ ଗ୍ରୋ ହେବ ଆଉ ଭଲ ଯେତେବେଳେ ଇନକମ୍ ଆପଣଙ୍କ ପାଖକୁ ଆସିବ, ସେତେବେଳେ ହିଁ ଆପଣ ଜବ୍କୁ ଛାଡ଼ିପାରିବେ। ତ ଏବେ ଟୋଟାଲି ଛାଡ଼ନ୍ତୁନି, କାରଣ ଏବେ ଛାଡ଼ିଲେ ଆପଣଙ୍କୁ ବହୁତ ଲସ୍ ହେବ ଆଉ ବହୁତ ସାଙ୍ଗମାନେ କ୍ଷତି ହେବ। ଯଦି ଆପଣ ଏକ ମିଡ଼ିଲ୍ କ୍ଲାସ୍ର ପିଲା ହେଇଥିବେ, ତ ଆପଣଙ୍କୁ ବହୁତ ଲସ୍ ହେବ। ମୁଁ ରେକମେଣ୍ଡ କରିବି, ଆପଣ ଯଦି ଜବ୍ କରୁଥିବେ, ଜବ୍ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଆପଣ ୟୁଟ୍ୟୁବ୍ ଫିଲ୍ଡରେ ଆସିବାକୁ ଚାହୁଁଛନ୍ତି, ତ ଆପଣ ସେଇଟାକୁ ପାର୍ଟ ଟାଇମ୍ ରଖନ୍ତୁ। ସେଇଟାକୁ ସପ୍ତାହକୁ, ଦିନକୁ ଅଳ୍ପ କିଛି ଟାଇମ୍ ଦେଇ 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 ତାକୁ ଚ୍ୟାନେଲକୁ ଧୀରେ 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 ପୁରା ଗ୍ରୋ କରନ୍ତୁ। ତାହେଲେ ଆପଣମାନେ ଧୀରେ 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 ୟୁଟ୍ୟୁବରେ ଗ୍ରୋ କରିପାରିବେ ଆଉ ଭଲ ଯଦି ଇନକମ୍ କରିବେ, ତ ଜବ୍କୁ ଛାଡ଼ିକି ଆସିକି ୟୁଟ୍ୟୁବରେ ଫୁଲ୍ ଟାଇମ୍ ଅର୍ଣ୍ଣିଂ କରିପାରିବେ। ତ ସାଙ୍ଗମାନେ, ଆଉ ଗୋଟେ ପଏଣ୍ଟ ସାଙ୍ଗମାନେ, ଯଦି ଆପଣ ୟୁଟ୍ୟୁବରେ ଅଛନ୍ତି, ତ ଆପଣ ୟୁଟ୍ୟୁବରେ ଯଦି କଣ୍ଟିନ୍ୟୁ କରୁଛନ୍ତି, ତ ଆପଣ ମିନିମମ୍ 60 ବର୍ଷ କି 70 ବର୍ଷ ଆପଣ ହେଇଯାଇଛି। ତ ଯଦି ଆପଣ 60-70 ବର୍ଷ ହେଇଯାଇଛି, ତ ଆପଣଙ୍କର ଭିଡ଼ିଓ ଅଲରେଡ଼ି ୟୁଟ୍ୟୁବରେ ପଡ଼ିକି ଅଛି। ୟୁଟ୍ୟୁବରେ ଯେତେବେଳେ ପଡ଼ିକି ଅଛି, ଯଦି ଆପଣ ୟୁଟ୍ୟୁବରେ କଣ୍ଟିନ୍ୟୁ କରୁଛନ୍ତି, ତ 60 ବର୍ଷ କି 70 ବର୍ଷ ହେଲା ପରେ ବି ଆପଣ ପଇସା ମିନିମମ୍ ମାସକୁ ଯଦି ଭଲ ଭ୍ୟୁ ହେଉଥିବ, ତ ମାସକୁ ଲକ୍ଷେ ପାଖାପାଖି ଇନକମ୍ କରିପାରିବେ। ଆଉ ଯଦି ଆପଣ ଜବ୍ରେ 60-70 ବର୍ଷ ଅଛନ୍ତି, ତ କଣ୍ଟିନ୍ୟୁ ଜବ୍ରେ ଅଛନ୍ତି, 60 ବର୍ଷ ପରେ ପରେ ଆପଣଙ୍କୁ ପେନସନ୍ କେତେ ଆସିବ? ପେନସନ୍ ସିଏ ଆସିବ 20,000, 30,000 ଏମିତି ପେନସନ୍ ଆସିବ। ତ ଯଦି ଆପଣ ଗଭର୍ଣ୍ଣମେଣ୍ଟ ଅଛନ୍ତି, ତ ପେନସନ୍ ଆସିବ। ଯଦି ପ୍ରାଇଭେଟ୍ ଅଛନ୍ତି, ତ ବିଲକୁଲ ପେନସନ୍ ଆସିବନି। ଆପଣ ଯାହା ସଞ୍ଚୟ କରି ରଖିଥିବେ, 60-70 ବର୍ଷ ପରେ ଆପଣ ସେଇଆକୁ ହିଁ ଖର୍ଚ୍ଚ କରିକି ଚାଲିବେ। ଯଦି ଆପଣ ୟୁଟ୍ୟୁବ୍ କରୁଛନ୍ତି, ଆପଣ ଘରେ ରହିଲେ, ଘରେ ରହିଲା ପରେ 60-70 ବର୍ଷ ପରେ ବି ଆପଣ କିଛି ଆପଣ ନିଜର ବ୍ଲଗିଂ ହେଉ, କିଛି ନିଜ ବି ଟିପ୍ସ ଦେଇକି ଆପଣ ସେଇଟାକୁ କଣ୍ଟିନ୍ୟୁ କରିପାରିବେ। ଜବ୍ରେ କ'ଣ, ଆପଣଙ୍କୁ 60-70 ବର୍ଷ ପରେ ଜବ୍ ଯିବାକୁ ପଡ଼େ, ତ ଆପଣ ସେତେବେଳେ ବୁଢ଼ା ହେଇଥିବ, ଯାଇପାରିବେନି। ତ ଆଉ ୟୁଟ୍ୟୁବରେ କ'ଣ, ଆପଣ ଘରେ ରହିଲେ, ବୁଢ଼ା ହେଲେ ବି ସାଙ୍ଗମାନେ, ଆପଣ ମୋବାଇଲ ଅଛି, କ୍ୟାମେରା ଅଛି, ଆପଣ ଫଟୋ ଉଠେଇକି ଆପଣ ଭିଡ଼ିଓ କରିକି ୟୁଟ୍ୟୁବରେ ଅପଲୋଡ଼ କରିପାରିବେ। ଆଉ ସେଥିରେ ବି ସାଙ୍ଗମାନେ ଅର୍ଣ୍ଣିଂ ବି ସେଥିରେ ଆପଣ ଯେଉଁ ପଛ ଭିଡ଼ିଓ ପକାଇଥିବେ, ସେଥିରୁ ବି ଅର୍ଣ୍ଣିଂ ଆସୁଥିବ। ଆଉ ଏବେ ଯେଉଁ ଆପଣ 60-70 ବର୍ଷ ପରେ ଯେଉଁ ଭିଡ଼ିଓ ନୂଆ ନୂଆ ପକାଇବେ, ସେଥିରୁ ବି ଆପଣଙ୍କୁ ଅର୍ଣ୍ଣିଂ ଆସିବ। ୟୁଟ୍ୟୁବ୍ର ଭଲ ଗୋଟେ ଫାଇଦା ହେଉଛି ଏଇଟା କି ଆପଣ ଘରେ ରହିକି ମଧ୍ୟ ଇନକମ୍ ଜେନେରେସନ୍ କରିପାରିବେ, ବହୁତ ସାରା ଇନକମ୍। ଏବେ ଦେଖିପାରୁଥିବେ, ୟୁଟ୍ୟୁବ୍ ମାନେ ଯେମିତି ଆମେ ସମସ୍ତେ କହୁଛନ୍ତି ଯେ ଚାକିରି ନେଇକି ଗୋଟେ ଛୋଟ କାର୍ ନେଇଛି ଆଉ ୟୁଟ୍ୟୁବ୍ କରିକି ଦେଖନ୍ତୁ କେମିତି ଅଡି, BMW car ସବୁ ନେଉଛନ୍ତି। ଏଇଟା ସେଇ ୟୁଟ୍ୟୁବ୍ର ମେହନତ। ଏଇଟା ଯଦି ୟୁଟ୍ୟୁବ୍ରେ ଯଦି ଆପଣ ପୁରା 100% ଦେଇ କାମ କରୁଛନ୍ତି, ତ ଏଇଟା ଆପଣଙ୍କୁ ବେନିଫିଟ୍ ଯେମିତି ହେଲେ ମିଳିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତ ଆଜିର ଭିଡ଼ିଓଟି ମୁଁ ଛୋଟ କରି ରଖିଛି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ। ହଁ, ଆଉ ଗୋଟେ କଥା, ଯଦି ଆପଣ ମନରେ କିଛି ବି ଡାଉଟ୍ ଥିବ, ତ ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇ ପାରିବେ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଦେଖା ଆଉ ଏକ ନୂଆ ଏକ ଶାନଦାର ଭିଡ଼ିଓରେ। ତ ରହୁ ସାଙ୍ଗମାନେ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।